ମାଲକାନଗିରି ଜିଲ୍ଲାରେ ଏକର ଏକର ଚାଷ ଜମିରେ ଚାଲୁଛି ବେଆଇନ ଗଞ୍ଜେଇ ଚାଷ। ଆଉ ଏହି ଚାଷ ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ମାଫିଆମାନେ କରୁଛନ୍ତି ଟଙ୍କା ଖର୍ଚ୍ଚ। ବର୍ତ୍ତମାନ ଏହି ଜହର ଚାଷକୁ ଶେଷ କରିବା ପାଇଁ ଜିଲ୍ଲା ପୋଲିସ ଆରମ୍ଭ କରିଛନ୍ତି ଗ୍ରୀନ୍ କ୍ଲିକ୍ ଅପରେସନ। ଏଠିକାର ଆଦିବାସୀଙ୍କ ରୋଜଗାର ପନ୍ଥା କିଛି ନଥିବାରୁ ଏହାର ସୁଯୋଗ ନେଇ ମାଫିଆମାନେ କରିଚାଲିଛନ୍ତି ବେଆଇନ ଗଞ୍ଜେଇ ଚାଷ। ଏହି ଅଞ୍ଚଳରେ ପୂର୍ବରୁ ମାଓବାଦୀମାନେ ସକ୍ରିୟ ଥିବାରୁ କୌଣସି ଅଧିକାରୀ ପହଞ୍ଚି ପାରୁନଥିଲେ। ଫାଇଦା ଉଠାଇ ଚାଲୁଥିଲେ ଗଞ୍ଜେଇ ମାଫିଆମାନେ। ଗୋଟିଏ ପଟେ ଚାଲିଛି ଶହ ଶହ ହେକ୍ଟରରେ ଲାଗିଥିବା ବେଆଇନ ଗଞ୍ଜେଇ ଗଛ କଟା, ଆଉ ଅନ୍ୟପଟେ ଗଞ୍ଜେଇ ଚାଲାଣରେ ଲିପ୍ତ ଥିବା ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ଜବତ କରୁଛି ପୋଲିସ। ମାଲକାନଗିରି ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ଅଣ୍ଟା ଭିଡିଛି ପୋଲିସ ପ୍ରଶାସନ। ବର୍ତ୍ତମାନ ସୁରକ୍ଷା କର୍ମୀଙ୍କ କ୍ୟାମ୍ପ ସ୍ଥାପିତ ପରେ ଅଞ୍ଚଳରେ ପୋଲିସକୁ ମିଳିଛି ବଡ଼ ସଫଳତା। ଆଗକୁ ମଧ୍ୟ ଏହି ଅପରେସନ ଜାରି ରହିବ ବୋଲି ଅନୁମାନ କରାଯାଉଛି।
ଆମେ ଆର୍ ଡଙ୍ଗର ବାଟର ଲୋକ କେମିତି ଯିବୁ? ଲୋକର ଜମି ଲଗା ଆମେ ଥାସ୍ କରି ରହିବୁ। ସେଟା ସବୁ କାଟି ଦେଲେ, ଗଞ୍ଜାଇ ଲଗାଇଲେ କାଟିଦେଲେ ଆର୍ ଆମେ କେମିତି ଯିବୁ? ବାକି ଉଦାର ଆମେ ମାଗି କରି କରି ରହିବୁ ତ ପିଲା ଟକେ ପୋଷବୁ ବୋଲି। ସେଟା ଆମେ କେମିତି ଯିବୁ? ମାରିଦେଲେ ଆମେ ତ ଗାଞ୍ଜାଇ ଚାଷ କାଟିଦେଲା, ଚାଷ ନାଇଁ ଫାସ ନାଇଁ, ଖାଇଟା ଯିବୁ ଆମେ। ଏ ଝିଅ ପୁଅକେ କେମିତି କରି ଆମେ ପାଠ ସାଠ ପଢ଼ାଇବୁ? ଖାଇଟା ବୁସ ଏ ଭିତରେ ଖାଇଟା ନ ପାଚ ଅନୁ ମାଙ୍କଡ଼ ଖାଇଦେବା ଧାନ ମୁଣ୍ଡିଆ କଲେ। ସେଟା ପାଇଁ ଆମେ ଅଲପ ଅଲପ ଗଞ୍ଜାଇ ଗୋଟେ କାଲ ରଖି ଯିମୁ ବୋଲି ଆମେ କହିଲୁ ଆର୍ ଲଗାଇଲୁ ଆର୍।
କେମିତି ଚଲୁନି? ଆମକେ ତ ଜମି ନାଇଁ, ବାଡ଼ି ନାଇଁ, କିଛି ନାଇଁ। ଗୋଟେ ଗାଛେ ନାତି ମନାଚ ଜଡ଼େ ଗୁତି କରି କୁଲି କରି ଲୋକ ତଲେ ଆମେ ଜିଲୁନି। ଆମକେ କାଇ ସେଠି କାଇ ଜମି ବାଡ଼ା ଯାଏ ଆମେ ଚାଷ ଫାସାଇ କରି ଖାଇବୁ। আর କାଟି ଫିଙ୍ଗଲାଇନି আর আমি সেটা କାଟି ନେଲେ আর আমি ଖାଇଟା ହେଇଯିବୁ। ଖାଇଟା আর বলবো তা ইতি আমাকে ଜମି নাই, ବାଡ଼ି ନାଇଁ, ଡଙ୍ଗର ପର୍ବତ ଭିତରେ ଯତ ଏବେ ଇଡ଼ିଗଲା ଚାଷ କଲେ ସରି ଏବେ ସବୁ ଖାଇଲେ। ଏବେ ସେଟା ମନାଲେ ଗୋଟେ ଜଡ଼େ ରହିଛି ନା, ଆମେ ବିକି କରି ପିଲା ଟକେ ନନ୍ ମରିଚ ଗେନି ଖୁଆଇବୁ, ଚାଉଳ ଗୁଣ୍ଡ ସବୁ। ସେଟା କାଟି ନେଲା ଆର୍ ଆମେ ଆର୍ ଖାଇଟା ପିଲା ଟକେ ନନ୍ ମରିଚ କି ଚାଉଳ ଗୁଣ୍ଡ ଗେନି କରି ଖୁଆଇବୁ।
ମାଲକାନଗିରି ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। ଆଉ ଗୋଟିଏ ପଟେ ପୋଲିସ ପ୍ରଶାସନ ବେଆଇନ ଭାବରେ ଲଗାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରିବାରେ ଲାଗିଛି ଏବଂ ଅନ୍ୟପଟେ ଗଞ୍ଜେଇ ମାଫିଆଙ୍କ ବେଆଇନ ସମ୍ପତ୍ତିକୁ ଜବ୍ଦ କରାଯାଉଛି। ହେଲେ ପୋଲିସ ପ୍ରଶାସନର ଏହି ପ୍ରୟାସ କେତେ ଦୂର ସଫଳ ହେଉଛି, ଆଗକୁ ଜଣାପଡ଼ିବ। ମାଲକାନଗିରିରୁ ଇଶା ଖୋସଲା, ସ୍ୱାଧିକାର ନ୍ୟୁଜ୍।